ମୟୂରଭଞ୍ଜର ରାସଗୋବିନ୍ଦପୁର ପୋଲିସକୁ ବଡ଼ ସଫଳତା। ଏୟାରଷ୍ଟ୍ରିପ ନିକଟରେ ଗଞ୍ଜେଇ ଏବଂ ବନ୍ଧୁକ କାରବାର ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଛି। ଗୋଟିଏ ଦେଶୀ ବନ୍ଧୁକ ସହିତ ତିନିଟି ଗୁଳି ଜବତ କରାଯାଇଛି। 129 ଗ୍ରାମର ଗଞ୍ଜେଇ, ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏହି ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଏବେ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ବେତନାସିଆ ଗାଁର ସୁଜିତ ବେହେରା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତଦନ୍ତ ଚଲାଇଛି। ଯାହା ବଡ଼ ଖବର ହେଉଛି, ମୟୂରଭଞ୍ଜ ରାସଗୋବିନ୍ଦପୁର ପୋଲିସକୁ ଗୋଟେ ବଡ଼ ସଫଳତା ଆମେ କହିପାରିବା, କାରଣ ଏୟାରଷ୍ଟ୍ରିପ ନିକଟରେ ଗଞ୍ଜେଇ ବନ୍ଧୁକ କାରବାର ଚାଲିଥିଲା। ଆଉ ଏଇ ଚାଲାଣର ବା ଏଇ କାରବାରର ଯେତେବେଳେ ସମ୍ପୃକ୍ତି ପାଇଥିଲା ପୋଲିସ ବା ସୂଚନା ପାଇଥିଲା ପୋଲିସ, ଚଢ଼ାଉ କରିଥିଲା। ଗୋଟିଏ ଦେଶୀ ବନ୍ଧୁକ ସହିତ ତିନିଟି ଗୁଳି ଜବତ କରିଛି। 129 ଗ୍ରାମର ଗଞ୍ଜେଇ ମଧ୍ୟ ଜବତ ହୋଇଛି, ବାଇକ୍ ଜବତ ହୋଇଛି। ଏ ଘଟଣାରେ ଜଣେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଅନ୍ୟ ଅଭିଯୁକ୍ତମାନେ ଏବେ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ବେତନାସିଆ ଗାଁର ସୁଜିତ ବେହେରା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଲାଇଛି। ମୋରଡ଼ା ପ୍ରତିନିଧି ଅବିନାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ଆମେ ଜାଣିବାକୁ ଚାହିଁବୁ, ଯେଉଁ ଜଣେ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କର ପରିଚୟ ମଧ୍ୟ ମିଳିଛି, ତାଙ୍କୁ ଆଧାର କରିକି ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିବା, ଇଏ କେତେ ବଡ଼ ସଫଳତା?
ଇଏ ଦେଖନ୍ତୁ ମନିକା, ଇଏ ଗୋଟେ ରାସନପୁର ପୋଲିସକୁ ବହୁତ ବଡ ସଫଳତା କହିବାକୁ ଗଲେ। ଯୋଉ ବ୍ୟକ୍ତି ବେତନାସିଆ ଗ୍ରାମର, ସିଏ ଗଞ୍ଜେଇ ଏବଂ ବନ୍ଧୁକ ଏବଂ ତିନିଟି ଅଫୁଟା ଗୁଳି ନେଇକି ଯାଉଥିବା ସମୟରେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ରାସନପୁର ଏୟାରଷ୍ଟ୍ରିପ ପାଖରେ କାବୁ କରିଥିଲା। ପରବର୍ତ୍ତୀ ସମୟରେ ଯୋଉ ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ, ତାଙ୍କ ଉପସ୍ଥିତିରେ ସବୁ ଜିନିଷକୁ ଜବତ କରାଯାଇଥିଲା। ଜବତ କରିବା ପରେ ଅଭିଯୁକ୍ତଙ୍କୁ ପଚରାଯାଇଥିଲା ଏଥିରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି। ସିଏ ସବୁଠୁ ଗୋଟେ ସାଂଘାତିକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଏଥିରେ ଜଣେ ଯବାନ, ଯିଏ ଆର୍ମିରେ ଚାକିରି କରନ୍ତି, ଜଣେ ଯବାନଙ୍କ କଥା ସେ କହିଛନ୍ତି। ପୋଲିସ ଯଦିଓ ଯବାନଙ୍କ ନାମ ବର୍ତ୍ତମାନ ସୁଦ୍ଧା କହିନାହିଁ, କେବଳ ଯବାନ କଥା କହିଛି ଏବଂ ସେଥିପାଇଁ ପୋଲିସ ତଦନ୍ତକୁ ଜୋରଦାର କରିଛି। ଯଦି ଯବାନ ଏଥିରେ ସମ୍ପୃକ୍ତ ଥାଆନ୍ତି, ତେବେ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ବା ବହୁତ ସାଂଘାତିକ କଥା। ତ ପୋଲିସର ତଦନ୍ତ କୋଉ ଆଡ଼କୁ ଯାଉଛି, ପୋଲିସ ପରବର୍ତ୍ତୀ ସମୟରେ ଜଣାଇବ ବୋଲି କହିଛି। ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆଜି ଉକ୍ତ ଅଭିଯୁକ୍ତକୁ, ଯୋଉ ଅଭିଯୁକ୍ତକୁ ଧରା ହେଇଛି, ଆଜି ତାକୁ ପୋଲିସ ଜବତ କରି କୋର୍ଟ ଫରୱାର୍ଡ, ଗିରଫ କରି
ତ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଘଟଣାରେ ଜଣେ ଯବାନଙ୍କର ସମ୍ପୃକ୍ତି ରହିଛି।
ଦେଖନ୍ତୁ, ଯୋଉ ପୋଲିସ ଯାହା ଆମକୁ ସୂଚନା ଦେଇଛି, ଯୋଉ ଅଭିଯୁକ୍ତ ଯିଏ ଅଛି, ଅଭିଯୁକ୍ତକୁ ପଚରା ଉଚରା ସମୟରେ ସିଏ ଜଣଙ୍କ ଯବାନଙ୍କ ନାମ କହିଛନ୍ତି। ସେ ଯବାନ ବାହାରେ ଚାକିରି କରୁଛନ୍ତି ଏବେ। ତାଙ୍କ କଥା ଅନୁଯାୟୀ ସିଏ ବନ୍ଧୁକ ନେଇକି ଅନ୍ୟ ଏକ ସ୍ଥାନକୁ ଯାଉଥିଲେ ବୋଲି ଅଭିଯୁକ୍ତ ଯିଏ ସିଏ କହିଛି। ତା କେତେ ସତ ମିଛ, ତା ତ ପରବର୍ତ୍ତୀ ସମୟରେ ପୋଲିସଙ୍କ ତଦନ୍ତ ପରେ ଜଣାପଡିବ। ପୋଲିସ ପ୍ରାଥମିକ ସୂଚନା ଦେଇଛି ଏଥିରେ ଜଣେ ଯବାନଙ୍କ ନାମ ଅଭିଯୁକ୍ତ କହିଛି ବୋଲି।
ବିଲକୁଲ, ତ ତାଙ୍କୁ ବର୍ତ୍ତମାନ ପଚରାଉଚରା ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ, ବାସ୍ତବିକ ତାଙ୍କର କଥାରେ କେତେ ସତ୍ୟତା ରହିଛି। କିନ୍ତୁ ଯେତେବେଳେ ଚଢ଼ାଉ କରାଯାଇଥିଲା ପୋଲିସ ତରଫରୁ, ସେତେବେଳେ ଏଇ ଜଣେ ମାତ୍ର ଯେ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଇ ପାରିଛି, ଅନ୍ୟମାନେ ସେଠୁ ଖସି ପଳାଇଛନ୍ତି। କେତେ ଜଣ ଅଭିଯୁକ୍ତ ଥିବା ପୋଲିସ ତରଫରୁ ସୂଚନା ମିଳୁଛି?
ଦେଖନ୍ତୁ ମନିକା, ଯୋଉ ରାସନପୁର ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ସିଏ ଯାହା ସୂଚନା ଦେଇଛନ୍ତି ଯେ ଇଏ ଏକ ବାଇକରେ ଏକା ଥିବା ବେଳେ ଅନ୍ୟମାନେ ଟିକେ ଦୂରରେ ଥିଲେ। ସେମାନେ ପୋଲିସକୁ ଦେଖି ଅନ୍ୟ ଯୋଉ ଅଭିଯୁକ୍ତ ଥିଲେ ସେମାନେ ପଳେଇଥିଲେ। କିନ୍ତୁ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଯୋଉ ଯବାନକୁ ଅଟକ ରଖିକି ପଚରା ଉଚରା ଚାଲିଛି ଏବଂ ତଥ୍ୟ ବାହାରକୁ ବର୍ତ୍ତମାନ ପୋଲିସ ଦଉନାହିଁ। ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନା ଗଣମାଧ୍ୟମକୁ ଦେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣ ଘଟଣା ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ କେତେ ସତ୍ୟତା ରହୁଛି ଏ ବ୍ୟକ୍ତିଙ୍କର କଥାରେ, କିଏ କିଏ ରହିଛନ୍ତି, ଆହୁରି ଏକାଧିକ ଖୋଲତାଡ଼ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କାରବାର କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା, ରାଜ୍ୟ ତଥା ରାଜ୍ୟ ବାହାରେ ବି ଏମାନଙ୍କ ନେଟୱାର୍କ ଥିଲା କି ନାହିଁ, ଏ ବାବଦରେ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ।